ବାନ୍ଧି ଦେଇଛନ୍ତି ଓମ୍ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଏବେ ଟାଇମ୍ ହେଇଯାଇଛି, ଟାଇମ୍ କେତେ ହେଲାଣି? 1:34 ହେଇଗଲାଣି। ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି ଆଜି, ଦେଶୀ ଜିନିଷ। ମୁଁ ଏଇଟା ଦେଖିନଥିଲି, ଯେତେବେଳେ ଏଇଠିକି ଆସିଲି ଭବାନୀପାଟଣା, ସେଇଟା ହିଁ ସେତେବେଳେ ହିଁ ଦେଖିଲି। ଓମ୍ର ବାବା ନେଇକି ଆସିଥିଲେ ବିଲରେ ପୋଡ଼ା ବାଦାମ। ଜାଣିଛନ୍ତି ବିଲ ପୋଡ଼ା ବାଦାମ? ମୁଁ ଜାଣିନଥିଲି। ଦେଖନ୍ତୁ, ଏମିତି ପୋଡ଼ା ହେଇଥିବା ବାଦାମଟା। ବିଲରେ ବେଲେ ସେ ପାଳରେ ପୋଡ଼ନ୍ତି ବିଲରେ। ଏଇ କଞ୍ଚା ବାଦାମଟାକୁ ହିଁ ବିଲରେ ପୋଡ଼ା ହେଇଥିବ। କଞ୍ଚା କଞ୍ଚା ଲାଗୁଥିବ, ମାନେ ପୁରା କଞ୍ଚା ଲାଗିବନି, କିନ୍ତୁ ଭଲ ଲାଗିବ। ଯେଉଁ ଧୂଆଁର ବାସ୍ନାଟା ଯେମିତି ଚୁଲିରେ ପୋଡ଼ିଲେ ଯେମିତି ବାସ୍ନା ଧୂଆଁଳିଆ ଟାଇପ୍ର ଭଲ ଲାଗେ ଖାଇଲେ। ଆଉ ଶୁଖିଲା ବାଦାମ ଭଳି ଲାଗିବନି। ଯେଉଁମାନେ ବି ଖାଇଥିବେ ନିଶ୍ଚୟ ଜାଣିଥିବେ। ମୁଁ କିନ୍ତୁ ଜାଣିନଥିଲି, ଏଇଠିକି ଆସିଲା ପରେ ହିଁ ଜାଣିଲି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ସେ ଖାଇବ, ଓମ୍ ଖାଇବ। ଦେଖନ୍ତୁ, ଏମିତି ହିଁ ଆସିବ। ଏଇଟା ମାନେ କଞ୍ଚା ବାଦାମଟାକୁ ସେ ବିଲରେ ପୋଡ଼ା ହେଇଥାଏ, ଭଲ ବାସ୍ନା ବି ହୁଏ। ନିଅ। ଆଉ ଯେଉଁମାନେ ବି ବିଲ ପୋଡ଼ା ବାଦାମ ଖାଇଛନ୍ତି, ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଟେଷ୍ଟି? ଟେଷ୍ଟି। ତ ଆଜି କିଛି ରେସିପି ଦେବାର ନାହିଁ, ଆଜି ଖାଲି ଟିକେ କଥାବାର୍ତ୍ତା ହେବା। ଏବେ କରୋନା କ'ଣ ସବୁଆଡ଼େ ଏବେ କରୋନା ନ୍ୟୁଜ୍, ବାୟୁରେ ବି ବ୍ୟାପୁଛି କରୋନା। ବାୟୁରେ ବ୍ୟାପୁଛି ମାନେ ଯାହାକୁ ହେଇଥିବ କରୋନା, ସେ ଯଦି ଏମିତି ବାହାରେ ବୁଲୁଥିବ, ଖାସରେ ହଉ କିମ୍ବା ଛିଙ୍କରେ ହଉ, ଯଦି ବାୟୁରେ ମିଶିଲା ବେଳେ, ଆପଣ ନ୍ୟୁଜ୍ଟା ନିଶ୍ଚୟ ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି ରେୟାର, ଆଉ ଜାଣି ନିଅନ୍ତୁ।
No, no, no.
ବାୟୁରେ 3 ଘଣ୍ଟା ରହିବ, ସେଇଥିପାଇଁ ଯେଉଁଠି ଅଧିକ ଗହଳି ଜାଗା ସେଇଠିକି ଯିବେନି। ଯଦି କୌଣସି ଜିନିଷ ବି ମାର୍କେଟ ବି ଯାଉଛନ୍ତି ହେଲେ, ଯେଉଁଠି ଅଧିକ ଲୋକ ଥିବେ, ଗହଳି ଜାଗା ଥିବ, ସେଇଠିକି ଯାଆନ୍ତୁନି। ସେ ଜାଗାରେ ଟିକେ ଖାଲି ହେଇଗଲା ପରେ, ଯଦି ସେଇଠି ଆପଣଙ୍କୁ କିଣିବାର ଅଛି ତ ଖାଲି ହେଇଗଲା ପରେ ହିଁ ଯାଆନ୍ତୁ। କରୋନା ଦିନକୁ ଦିନ ବଢ଼ି ଚାଲିଛି। ଏବେ ନୟାଗଡ଼, ଗଞ୍ଜାମ, ଭୁବନେଶ୍ୱର ସବୁ ସିଲ୍ ହେଇଯାଇଛି, କିଏ କୁଆଡ଼େ ଆଉ ଯାଇପାରିବେନି। ଏବେ କେତେ ଜାଗା, ବହୁତ ଜାଗା ସଟ୍ଡାଉନ୍ ବି ହେଇଯାଇଛି। ଆଗରୁ ଭୁବନେଶ୍ୱର 11ଟା ଜାଗା ଥିଲା ସଟ୍ଡାଉନ୍, 2 ଦିନ ହେଉଥିଲା। ଏବେ ସପ୍ତାହେ ସପ୍ତାହେ, 3 ଦିନ 3 ଦିନ, ଯାହା ଜାଗାକୁ ନେଇକି ସେଇଟା ଦେଖିକି, କରୋନା ପେସେଣ୍ଟ ମାନେ ଦେଖିକି ସଟ୍ଡାଉନ୍ ହେଉଛି। ସବୁ ତ ନ୍ୟୁଜ୍ ଜାଣିଥିବେ, ଖାଲି ମୁଁ ଟିକେ ଡିସ୍କସନ୍ କରିଦେଲି ଯାହା। ଆଉ ବହୁତ ଗୁଜବ ନ୍ୟୁଜ୍ ବି ଏବେ ବାହାରୁଛି। ଜଣେ ଗୋଟେ ଗୁଜବ କଲା, ତାକୁ ଏଡ଼ିଟ୍ ହେରିକା କରିକି ସେ ତାକୁ ଫରୱାର୍ଡ଼ କଲା, ସେ ତାକୁ ଫରୱାର୍ଡ଼ କଲା, ସେ ତାକୁ ଫରୱାର୍ଡ଼ କଲା, ମଜା ସବୁ ଚଲେଇଛନ୍ତି। ଏବେ ରିସେଣ୍ଟ ମଝିରେ ବି କହୁଥିଲେ ବିଜୟ ମହାନ୍ତିଙ୍କର ଡେଥ୍ ହେଇଗଲା, ସେଇଟା ବି ଗୋଟେ କେସ୍ ଚାଲିଲା। ଆଉ ବିଜୟ ମହାନ୍ତି ବଞ୍ଚି, ଗୋଟେ ମଣିଷ ବଞ୍ଚି ଥାଉ ଥାଉ ତାକୁ ମାନେ କହିଦେଉଛନ୍ତି ନାଇଁ ଡେଥ୍ ହେଇଗଲା, ଏଇଟା ଗୋଟେ ଖରାପ ଜିନିଷ। ନିଜେ ଗୁଜବ କରିଦେଉ, ଯିଏ ବି ଗୁଜବ କରୁଛି ସେମାନଙ୍କର ବି ବାପା ମା' ଥିବେ, ଭାଇ ଭଉଣୀ ଥିବେ, ସେମାନେ ବି ଜାଣିବା କଥା। ଏମିତି ପ୍ରକୃତରେ କରିବା କଥା ନୁହଁ। ଏଇଟା ଗୋଟେ ଦୁଃଖଦ କଥା ଏଇଟା। ଆଉ ଏବେ ବାୟୁ କଥା ବି ପଡ଼ିଛି। ବାୟୁରେ ଯେଉଁ କରୋନା ବ୍ୟାପୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ, କହିବାକୁ ଲାଜ ଲାଗୁଛି। ସେ ଯେଉଁ କହନ୍ତି କିଏ ଗୋଟେ ଓଟିପିର ନ୍ୟୁଜ୍ ବାୟୁରେ ବ୍ୟାପୁଛି, ସେଇଟାକୁ ଏଡ଼ିଟ୍ କରିଦେଇଛି ହ୍ୱାଇଟ୍ କଲର୍ରେ, ସେ ଲେଖା ହେଇଛି, ହସ ଲାଗିବ, ଯେଉଁ ଗ୍ୟାସ୍ଟା ପଛପଟେ ବାହାରୁଛି, ପାହାଡ଼ରେ କରୋନା ପାଡ଼ି ଦେଲେ ପୁଣି ପାଳଟା ମିଶିଗଲେ ବାୟୁରେ ପୁଣି କରୋନା ହେଇଯିବ। ମୋର ଗୋଟେ ସାଙ୍ଗଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କଲା। ମୁଁ କହିଲି ଏଇଟା ଫେକ୍ ନ୍ୟୁଜ୍। ଆଉ ଜଣେ କହିଲା କି ଏଇଟା ସତ ନ୍ୟୁଜ୍। ମୁଁ କହିଲି ଫେକ୍ ନ୍ୟୁଜ୍ ଦେଖାଯାଉନି ହ୍ୱାଇଟ୍ କଲର୍ରେ ସେଇଟା ଏଡ଼ିଟ୍ କରାହେଇଛି। ତାପରେ ଆଉ ଜଣେ ସାଙ୍ଗ କହିଲା ଫେକ୍ ନ୍ୟୁଜ୍। ମୁଁ କହିଲି ଆଜି ୟୁଟ୍ୟୁବରେ ମୁଁ ଆଜି କହିଦେଉଛି। ଆଉ ସେ କହିଲା କି ହଁ କହିଦିଅ, ୟୁଟ୍ୟୁବରେ କହିଦିଅ। ତ ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ କହିଦେଲି। ଏଇଟା ଗୋଟେ ଖରାପ ଜିନିଷ ଏଗୁଡ଼ାକ, ମାନେ କ'ଣ ଲାଗୁଛି କେଜାଣି ଏମିତି ସବୁ ଏଡ଼ିଟ୍ କରିକି ଗୁଜବ ସୃଷ୍ଟି କରିବାକୁ। ଆମେ ଜାଣିଛେ ହଁ ହସ ଲାଗିଲା, ମଜାକ ଲାଗିଲା, କିନ୍ତୁ ଜଣେ ଜଣେ କିନ୍ତୁ ବିଶ୍ୱାସ କରିନେବେ ଏଇ କଥାକୁ, ଜାଣିପାରିବେନି ଏଡ଼ିଟ୍ କରାହେଇଛି କ'ଣ ବୋଲି ନା। ଏମିତି ପ୍ରକୃତରେ କରିବା କଥା ହିଁ ନୁହଁ। ଆଉ ଓମ୍, ତମେ କ'ଣ କହିବ? କ'ଣ ଖାଉଛ? ସେଇ ବିଲ ପୋଡ଼ା ବାଦାମଟା ଖାଇନଥିଲା। ମୁଁ ଏଇଟା କାଲି ତ ବାବା ଆଣିଥିଲେ। କାଲି ମୁଁ ଭିଡ଼ିଓ କରିପାରିନଥିଲି, କାରଣ କାଲିର ବ୍ଲଗ୍ ମୁଁ ଶେଷ କରିଦେଇଥିଲି ଆଉ କରିପାରିନଥିଲି। ଏଥିପାଇଁ ଅଳ୍ପ ରଖିଥିଲି, ମୁଁ ଆପଣମାନଙ୍କୁ ଦେଖେଇବି। କିଏ ଯଦି ଜାଣିନାହାନ୍ତି ବିଲ ପୋଡ଼ା ବାଦାମ କ'ଣ, ଆଉ ମୁଁ ତ ଜାଣିନଥିଲି, ଏଠିକି ଆସିଲା ପରେ ହିଁ ଜାଣିଲି। ଆଉ ସେ ଜାଣିନଥିଲା, ଏଇଥିପାଇଁ ସେ ଏବେ ଦେଖିଲା ତ ଖାଉଛି। ଆଉ ବେଶୀ କିଛି କଥା ହେବାନି ହେଲେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଏଇ କଥାବାର୍ତ୍ତା ଟିକେ ହେଇଗଲେ, ଆଉ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଭଲ ଲାଗିଲେ ନିଶ୍ଚୟ ସେୟାର କରିଦେବେ। ତ ରହୁଛି, thank you, bye bye.
Bye bye.
ମା, ଓମ୍ ପଡ଼ିଗଲା? କେମିତି ପଡ଼ିଲା ଲୋ? କେମିତି ପଡ଼ିଗଲା ଓମ୍? କେମିତି ଗାରିଛି, କେମିତି ଗାରିଛି ଚେୟାର ଦେଖ। ସେ ବିଭିନ୍ନ ପ୍ରକାର ଖାଲି ଆକ୍ଟିଂ କରୁଛି। ଚେୟାରଟା ତାକୁ ଠୋକି ଦେଇଛି, ଓମ୍ ପଡ଼ିଗଲା। କାନ୍ଦ କାନ୍ଦ କାନ୍ଦ।
Mama.
ହୁଁ, ଶୋଇପଡ଼ିବ ଏଠି। ହୁଁ ହୁଁ। ଗନ୍ଧିଆ, ଚାଲ ଉଠ ଗନ୍ଧିଆ, ଉଠ ଉଠ ଗନ୍ଧିଆ ଗନ୍ଧିଆ। କହୁନ କଣ? ହୁଁ,